ଚାଲ ଟିକେ କଥା ହେବା।
ହଁ ସଞ୍ଜୀବ, କୋଉଠି? ମୁଁ ଦୂରଦର୍ଶନ ଅପେକ୍ଷା କରିଛି।
ସାର୍, ଏଇଠି ସାର୍, ଆପଣ ରାଇଟ୍ ସାଇଡ଼୍ରେ ସାର୍।
ଓ ହ୍ୟାଲୋ।
ସାର୍, ନମସ୍କାର, ନମସ୍କାର।
ଆରେ,
ସାର୍। ଆପଣ ଆଶୀର୍ବାଦ ଦିଅନ୍ତୁ ସାର୍। ନମସ୍କାର ସାର୍। ଦର୍ଶକମାନଙ୍କର ଡିମାଣ୍ଡ ଅନୁସାରେ ଆଜି ବହୁତ ଦିନ ପରେ ଆମେ ସାର୍ଙ୍କୁ ପାଇଛୁ। ସାର୍ଙ୍କୁ ପାଇଛୁ ମାନେ ଆଜି ଛାଡ଼ିବୁ ନାହିଁ। ସିନେମା ବିଷୟରେ ଆମେ ଅନେକ କଥା ଜାଣିବୁ। ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଆଜି ମୋ ସହିତ ଅଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲେଜେଣ୍ଡାରୀ ଡିରେକ୍ଟର ଶ୍ରୀଯୁକ୍ତ ସଞ୍ଜୟ ନାୟକ ସାର୍, ଯିଏକି ଅନେକ ସୁପରହିଟ୍ ସିନେମା ଭେଟି ଦେଇଛନ୍ତି। ବାବୁ I love you, ମତେ ଆଣିଦିଅ ଲକ୍ଷ୍ୟ ଫଗୁଣ, ଧର୍ମରେ ହେବ ଜୟ, ରହିଛି ରହିବି ତୋରି ପାଇଁ, ଦେ ମା ଶକ୍ତି ଦେ। ଆଜ୍ଞା, ବହୁତ ସିନେମାରେ ଡିରେକ୍ସନ୍ ଦେଇକି ଆମକୁ ଅନେକ ବର୍ଷ ହେଲା ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଛନ୍ତି ସାର୍। ଆଜି ସାର୍ ଜାଣିବା ଆପଣଙ୍କ ସିନେମା ଯାତ୍ରା ବିଷୟରେ। କ'ଣ ଟିକେ କଥା ହେବେ ମୋ ସହିତ?
ସିଓର, ଯାହା ପଚାରିବେ ସବୁ କହିବି।
Okay sir, thank you sir. ଆସନ୍ତୁ ସାର୍।
ଟିକେ କଥା ହେବା।
ମଣିଷ ଯାହା କିଛି ଭାବେ ସବୁ ସତ ହୁଏନି, ସଫଳ ହୁଏନି। ଯେଉଁଟା ଭଗବାନଙ୍କ ଇଚ୍ଛା ସେଇଟା ହିଁ ହୁଏ। ମୁଁ ମୋ କଥା କହିବି, ବାପା ମା ମୋତେ ନେଇକି ଅଲଗା ସ୍ୱପ୍ନ ଦେଖିଥିଲେ, ମୁଁ ଅଲଗା ସ୍ୱପ୍ନ ଦେଖୁଥିଲି। ଏ ଯେଉଁ ସିନେମା ଲାଇନ୍, ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି। ଏ ସିନେମା ଲାଇନ୍ ଆସିବାଟା ଗୋଟେ ଆକ୍ସିଡେଣ୍ଟାଲ। ମୋର college drama, college drama roll, ରୋଲ୍ରୁ ଗୋଟେ କଳା ପ୍ରତି ଦୁର୍ବଳତା ବଢ଼ିଲା ଏବଂ ତାପରେ ପରେ ମୁଁ ଜଏନ୍ କରିଗଲି ସହ ନିର୍ଦ୍ଦେଶକ ହିସାବରେ। ବହୁତ ଡାଇରେକ୍ଟରଙ୍କ ସାଙ୍ଗରେ କାମ କଲି, ଶିଖିଲି କାମ, ତାପରେ ଡାଇରେକ୍ସନରେ ପାଦ ଥାପିଲି। ସୋ ମୁଁ ଗୋଟିଏ କଥା ଏଇଥିରୁ ଅନୁଭବ କଲି, ମଣିଷ ଯାହା ଚାହେଁ ତା ହୁଏନି, ଯେଉଁଟା ଭଗବାନଙ୍କ ଇଚ୍ଛା ସେୟା ହୁଏ। ହୁଏତ ଭଗବାନଙ୍କ ଇଚ୍ଛା ଥିଲା ମୁଁ ଏଇ ସିନେମା ଲାଇନରେ ଆସେ, ସେଇଥିପାଇଁ ଆସିଲି।
ଟିକେ କଥା ହେବା।
ଦର୍ଶକ ବନ୍ଧୁ, ସିନେମା ଆମକୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇଥାଏ। ସଞ୍ଜୟ ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରଥମ ସିନେମାର ଏକ୍ସପିରିଏନ୍ସ, ଅନୁଭୂତି ଆଉ କେମିତି ମିଳିଥିଲା ଅପରଚ୍ୟୁନିଟି ଆଉ ସେଇ ସିନେମାଟାର ନାଁ କ'ଣ?
ମୋର ଫାଷ୍ଟ ଫିଲ୍ମ ଥିଲା ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ଯେଉଁଟା ବହୁତ ବଡ଼ ହିଟ୍ ହେଇଥିଲା। ବଟ୍ ସେ ସିନେମା ଯେହେତୁ ମୋର ଫାଷ୍ଟ ସିନେମା ଥିଲା, ସେତେବେଳେ ଟାଇମ୍ରେ ଗୋଟେ ଫ୍ୟାମିଲି ଡ୍ରାମାର ଟ୍ରେଣ୍ଡ ଚାଲିଥିଲା।
ଆଜ୍ଞା ଆଜ୍ଞା
କିନ୍ତୁ ରାକ୍ଷୀ ବାନ୍ଧିଲି ରଖିବ ମାନ ଟୋଟାଲ ଗୋଟେ ଆଉଟ୍ ଅଫ୍ ଟ୍ରାକ୍ ସବଜେକ୍ଟ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁଥିରେ କଟା ହାତର କାମ ଥିଲା, ଇଣ୍ଟରଭାଲ ପରଠୁ ଟୋଟାଲ କଟା ହାତ। ସୋ ଏଇଟା ବହୁତ ବଡ଼ ରିସ୍କ ଥିଲା, କାରଣ ଯେଉଁ ଟାଇମ୍ରେ ସବୁ ଡିରେକ୍ଟର ମାନେ ଫ୍ୟାମିଲି ଡ୍ରାମା ତିଆରି କରୁଥିଲେ, ତା ଭିତରେ ମୁଁ ହଠାତ୍ କିନା ଗୋଟେ ଅଫବିଟ୍ ଫିଲ୍ମ ତିଆରି କରିବି, ସୋ ଦର୍ଶକ ତାକୁ ଗ୍ରହଣ କରିବେ କି ନାହିଁ। So it was a big challenge. Cinema ତିଆରି ହେଲା, ତାପରେ ଯେତେବେଳେ ପ୍ରିମିୟର ଶୋ ହେଲା, ବହୁତ ନର୍ଭସ୍ ମୁଁ ଥିଲି ଯେ ସିନେମା ଚାଲିବ ନ ଚାଲିବ।
ଆଜ୍ଞା ଆଜ୍ଞା
ତ ମୁଁ ଆଉ ସେଇଠି ଯେଉଁ ଗେଷ୍ଟମାନଙ୍କ ଭିତରେ ବସିନଥିଲି ପ୍ରିମିୟର ଶୋରେ, ମୁଁ ତଳେ ଅଡ଼ିଏନ୍ସଙ୍କ ପାଖରେ ଥିଲି। ହେଲେ ଯଦି ହାତ ଯେତେବେଳେ ତଳେ ପଡ଼ିଯାଉଛି, ଯେତେବେଳେ ମୁଭମେଣ୍ଟ ଆରମ୍ଭ କଲା, ଯଦି ଦର୍ଶକ ଗ୍ରହଣ କରିଦେଲେ ତାହେଲେ ପିକ୍ଚରକୁ କେହି ଅଟକେଇ ପାରିବେନି। ଆଉ ଯଦି ଗ୍ରହଣ ନ କଲେ, ଲୋକ ହସିଦେଲେ ବା ଜୋକ୍ କଲେ, ତାହେଲେ ଆଉ ଇଏ ସିନେମା ଚାଲିବ ନାହିଁ। ତ ଇଣ୍ଟରଭାଲ ପଏଣ୍ଟରେ ଯେତେବେଳେ ହାତ ଚାଲିବା ଆରମ୍ଭ କଲା, ସବୁ ହଲ୍ ପୁରା ଏକଦମ ତାଳି ହୁଇସିଲରେ ପଡ଼ିଲା ଉଠିଲା। ସୋ ମୁଁ ସେଇଠି ଡିଟରମାଇଣ୍ଡ ହେଇଗଲି ଯେ ନାଇଁ, ଏ ସିନେମା ଚାଲିବ ଏବଂ ଦର୍ଶକ ପସନ୍ଦ କଲେ, ଭଗବାନଙ୍କ ଦୟାରୁ ପିକ୍ଚର ସୁପର ଡୁପର ହିଟ୍ ହେଇଗଲା। ଆଉ ଯେହେତୁ ପ୍ରଥମ ପାହାଚରେ ମୁଁ ସକ୍ସେସ୍ ପାଇଲି, ତାପରେ ସେଇ ସିନେମା ହିଁ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଲା।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୁ।
ଯେଉଁ ଭିଏଫଏକ୍ସ କାମ ବଗେରା ସବୁ କେଉଁଠି ଓଡ଼ିଶାରେ ଆପଣ କରିଥିଲେ ନା ଓଡ଼ିଶା ବାହାରେ?
ସରପ୍ରାଇଜିଂଲି, ସେ ସିନେମାଟା ଆପଣ ଦେଖିଲେ ଆପଣଙ୍କୁ ଲାଗିବ କି ଭିଏଫଏକ୍ସ କାମ ହେଇଛି ସବୁ, ବଟ୍ ସେଥିରେ ଗୋଟେ ଫ୍ରେମ୍ ବି ଭିଏଫଏକ୍ସ କାମ ହେଇନି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କୁ ଦେଖିଲେ ଲାଗିବ ସିଜି ଗ୍ରାଫିକ୍ସରେ ସବୁ ହେଇଛି, ବଟ୍ ସବୁ ମାନୁଆଲି କରାହେଇଛି। ଏବଂ ସେ ପିକ୍ଚରଟା 16 ଏମ୍ଏମ୍ରେ ସେତେବେଳେ ସୁଟିଂ ହେଇଥିଲା, ଆଉ 16 ଏମ୍ଏମ୍ରେ ଗ୍ରାଫିକ୍ସର ସୁଯୋଗ ହିଁ ନଥିଲା ସେତେବେଳେ। କିନ୍ତୁ ଆପଣ ଦେଖିବ ଭିଏଫଏକ୍ସ ଭଳିଆ ଲାଗିବ, ବଟ୍ ସବୁ ମାନୁଆଲି ହିଁ କରାହେଇଥିଲା।
ସାର୍, ଏତେ ବଢ଼ିଆ ଭାବରେ ଆପଣ ଡିରେକ୍ସନ୍ ଦେଇଛନ୍ତି, ଆଜି ବି ସୋସିଆଲ ମିଡ଼ିଆରେ ସେ ସିନେମାର ପ୍ରତ୍ୟେକ ଡାଇଲଗ୍ ଘୁରି ବୁଲୁଛି, ପ୍ରତ୍ୟେକ ଗୀତ ଘୁରି ବୁଲୁଛି, ଲୋକମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ସାର୍, ଯେମିତିକି ସେ ଗୀତକୁ ଆମେ କେହି ଭୁଲି ପାରିବାନି, ରହିଛି ରହିବି ତୋରି ପାଇଁ, ଗୋଟେ ଇମୋସନ୍ ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ।
ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ସାର୍, ଯେମିତିକି ଆଉ ଗୋଟେ ଫିଲ୍ମ ନାରୀ ଆଖିର ନିଆଁ, ତା ମଧ୍ୟ ଗୋଟେ ନିଆରା କାହାଣୀ ଯେ ନାରୀମାନେ କେମିତି ଶେଷରେ ପ୍ରତିଶୋଧ ନେଉଛନ୍ତି, ତାଙ୍କ ଜୀବନରେ ଯାହା ବି ଅନ୍ୟାୟ ହେଇଛି ପ୍ରତିଶୋଧ ନେଉଛନ୍ତି। ମେଘନା ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ସେ ସିନେମାରେ ଥିଲେ। ସାର୍, କ'ଣ କହିବେ, ସେ କନସେପ୍ଟ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା ଆଉ ସେ ସିନେମା ସବୁ ଓଡ଼ିଶାରେ କେଉଁଠି କେଉଁଠି ସୁଟ୍ ହେଇଛି?
ସେ ସିନେମା ମ୍ୟାକ୍ସିମମ୍ ତ ଓଡ଼ିଶାରେ ହିଁ ସୁଟିଂ ହେଇଛି, ଓଡ଼ିଶା ବାହାରକୁ ଆମେ ଯାଇନୁ। ସେ ଆମେ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଫିମେଲ୍ ଆକ୍ସନ୍ ପିକ୍ଚର କରିବାକୁ ପ୍ଲାନ୍ କଲୁ। ନାରୀ ଆଖିରେ ନିଆଁ। ତ ଝିଅମାନେ ସିଲେକ୍ସନ୍ ହେଲେ, ଚାରିଟା ଝିଅ ଏବଂ ଟୋଟାଲ୍ ଆକ୍ସନ୍ ପିକ୍ଚର। ସୋ ବହୁତ କଷ୍ଟ ହେଇଥିଲା ସିନେମା, କାହିଁକି ନା ଆପଣମାନେ ଯଦି ସେ ସିନେମା ଦେଖିଥିବେ ନାରୀ ଆଖିରେ ନିଆଁ, ସେଥିରେ ସବୁ ଚାରିଟାକ ଝିଅ ସେ ସବୁ ଲେଦର ଜ୍ୟାକେଟ୍ ପିନ୍ଧିଥିଲେ, ଲେଦର ପ୍ୟାଣ୍ଟ, ହେଲମେଟ୍, ଗ୍ଲୋଭ୍ସ ଏବଂ ଫୁଲ୍ ବୁଟ୍। ସୋ ଏମିତି ବର୍ତ୍ତମାନ ଯେଉଁ ଖରାଦିନ ଚାଲିଛି, ସେମିତି ଖରାଦିନେ ହିଁ ସୁଟିଂ ହେଇଥିଲା ସନଷ୍ଟ୍ରୋକ୍ ଟାଇମ୍ରେ। ଏବଂ ଦୁଇଟା ସିନ୍ ହେଇଥିବ, ଥାର୍ଡ଼ ସିନ୍ ବେଳକୁ ଗୋଟେ ଝିଅ ଓଲଟି ପଡ଼ିବ, ପୁଣି ପାଣି ଫାଣି ଦେଇକରି ତାକୁ ସାଷ୍ଟାଙ୍ଗ କରିକି ପୁଣି ସୁଟିଂ, ଆଉ ଗୋଟେ ଝିଅ ଓଲଟି ପଡ଼ିବ। ସୋ ଏଇ ଯେଉଁ ଗରମରେ ସେମାନଙ୍କର କଷ୍ଟ୍ୟୁମ୍ ଯାହା ଥିଲା, it was horrible and ବହୁତ କଷ୍ଟ ସମସ୍ତେ କରିଥିଲେ ସେ ପିକ୍ଚରରେ ଆଣ୍ଡ ଫ୍ରୁଟଫୁଲ୍ ହେଲା, ଭଗବାନ ଆଶୀର୍ବାଦ କଲେ, ଫିଲ୍ମ ଭଲ ଚାଲିଲା, ନାଁ କଲା।
ଆଜି କାଇଁ ଲାଗେ ସୁନ୍ଦର।
ସାର୍, ଯେମିତି ରକତ କହିବ କିଏ କାହାର ମଧ୍ୟ ଗୋଟେ ୟୁନିକ୍ କନସେପ୍ଟ, ଗୋଟେ ୟୁନିକ୍ କାହାଣୀ, ସେ ସିନେମାଟି ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଠୁ ଆରମ୍ଭ କରି ମିହିର ଦାସ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ସମସ୍ତେ। କାରଣ ଆପଣଙ୍କ ସିନେମାରେ ଆମେ ସାର୍ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ସବୁବେଳେ ଦେଖୁ, ସମସ୍ତଙ୍କୁ ନେଇକି ଆପଣ ସିନେମା କରିଥାନ୍ତି। ସାର୍, ସେ ସିନେମାର କ'ଣ କିଛି ସ୍ମୃତି ଅନୁଭୂତି ଅଛି ସୁଟିଂ ସେଟ୍ରେ, କ'ଣ କହିବେ ରକତ କହିବ କିଏ କାହାର?
ରକତ କହିବ କିଏ କାହାର ମୋର ସେକେଣ୍ଡ ପିକ୍ଚର ଥିଲା। ସୋ ପ୍ରଯୋଜକ ରତିକାନ୍ତ କାନୁନଗୋ ଥିଲେ, ମ୍ୟୁଜିକ୍ ବି ମଳୟ ମିଶ୍ର ଥିଲେ। ସୋ ମୁଁ ପ୍ଲାନ୍ କରିଥିଲି ସେ ପିକ୍ଚରରେ ଫାର୍ଷ୍ଟ ଟାଇମ୍ ପାଇଁ, ଏବଂ ବୋଧହୁଏ ହିନ୍ଦୀରେ କି କୌଣସି ଲାଙ୍ଗୁଏଜରେ ହେଇଛି କି ନାହିଁ ମୁଁ ଜାଣିନି, ଯେ 40ଟା ବାମନକୁ ନେଇକି ସୁଟ୍ କରିବି।
ଆଜ୍ଞା ଆଜ୍ଞା
ଗୋଟେ ବାମନ ଦ୍ୱୀପ ଥିବ ଯେଉଁଠି ହିରୋ ହିରୋଇନ୍ ଯାଇକରି ପହଞ୍ଚିବେ, ସୋ ବାମନମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେବ। ସୋ ବାମନମାନଙ୍କର ତା ଦେହରେ ଫାଇଟ୍ ଥିଲା, ଗୀତ ଥିଲା, ସବୁ ଥିଲା। ସୋ ଅଲ୍ ଓଭର୍ ଓଡ଼ିଶାରୁ ବାମନ ଖୋଜା ହେଇଥିଲା। 40ଟା ବାମନ ସାରା ଓଡ଼ିଶାରୁ ଖୋଜା ହେଇକି ଆସିଲେ ଏବଂ ସେମାନଙ୍କ ଭିତରେ ବହୁତ, ଆମେ ଯେମିତି ବାମନ ଦେଖିଦେଉଛେ ସେମିତି ନାହିଁ, ତା ଦେହରେ ବହୁତ ଏଜୁକେଟେଡ଼ ଥିଲେ, ଲେକ୍ଚରର ଥିଲେ, କଣ୍ଟ୍ରାକ୍ଟର ଥିଲେ, ସ୍କୁଲ ଟିଚର ଥିଲେ ଏବଂ ସେ ଫିଲ୍ମଟା ଗୋଟେ ପିକନିକ୍ ଥିଲା।
ଏଇ ଦୁନିଆକୁ କରିଦେଇ ସାତ ପର।
ମୁଁ ହେଲି ତୋର, ତୁ ହେଲୁ ମୋର।
ସାର୍, ଆଉ ଗୋଟେ ସିନେମା ବିଷୟରେ ଆମେ କଥା ହେବା, ସାକ୍ଷୀ ରହିବ ଏ ସିଂହଦ୍ୱାରେ। ସେ ସିନେମାର ଗୋଟେ ମଲ୍ଟି ଷ୍ଟାରର ସିନେମା, ସମସ୍ତେ ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ କଳାକାର, ଆଉ ତାର ଯେଉଁ ଟାଇଟଲ୍ ଟ୍ରାକ୍ ମଧ୍ୟ ସୁପରହିଟ୍। ମହାପ୍ରଭୁ ଜଗନ୍ନାଥ ପୁରୀ ଧାମ ଶ୍ରୀକ୍ଷେତ୍ର ଆଗରେ ସାର୍ ସୁଟିଂ ହେଇଛି, ଆମେ ଦେଖିଛୁ। ସାକ୍ଷୀ ରହିବ ଏ ସିଂହ ଦୁଆର। ସାର୍, ମୁଁ ବି ମାନେ ନିଜକୁ କଣ୍ଟ୍ରୋଲ କରିପାରୁନି, ସେ ଗୀତ ଗାଇ ଦେଉଛି ଆପଣଙ୍କ ସାମ୍ନାରେ। ସାର୍, ସେ ସିନେମା ବିଷୟରେ କ'ଣ କହିବେ?
ସେ ସିନେମାର ପ୍ରଯୋଜକ ଥିଲେ ଜିତେନ୍ଦ୍ର କୁମାର ସାହୁ। ସେ ପୁରୀର ଲୋକ, ମ୍ୟୁଜିକ୍ ସେ ମଳୟ ମିଶ୍ର ଥିଲେ। ସୋ ସେ ସମୟରେ ସେଇଟା ଓଡ଼ିଶାର ସବୁଠୁ ବଡ଼ ଷ୍ଟାର କାଷ୍ଟ ପିକ୍ଚର ଥିଲା। ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧାନ୍ତ ମାମା ମିଶ୍ର, ଦୁଇ ଜଣ ନୂଆ ପିଲା ଆସିଥିଲେ, ରାଜା ଗୁନଗୁନ, ସୋ ପପି ସନ୍ତୁକା, କୁନା ତ୍ରିପାଠୀ, ବିଜୁ ବଡ଼ଜେନା, ହଁ, ବଡ଼ ବିଗ୍ କାନଭାସର ମୁଭି ଥିଲା ଏବଂ ସେ ପିକ୍ଚର ପାଖାପାଖି 70% ପୁରୀରେ ସୁଟିଂ ହେଇଥିଲା।
କିଛି ନୂଆ ପିଲାଙ୍କୁ ଦୀପା ସାହୁଙ୍କୁ ମଧ୍ୟ ଆମେ ଦେଖିଛୁ।
ଆଉ କିଛି ପରସେଣ୍ଟ କ୍ଲାଇମ୍ୟାକ୍ସ ଆଉ କିଛି ଗୀତ ସେଇଟା କାଲକାଟାରେ ସୁଟ୍ ହେଇଥିଲା।
ସାକ୍ଷୀ ରହିଲା ଏ ସିଂହ ଦୁଆର।
ଯେମିତିକି ସାର୍, ଆଉ ଗୋଟେ ଫିଲ୍ମ ବିଷୟରେ ଆମେ କଥା ହେବା, ତତେ ମୋରାଣ। ସବୁ ସିନେମା ସାର୍ ଆପଣଙ୍କ ୟୁନିକ୍ ଭେରିଏସନ୍ ଆପଣ ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। ଯେମିତିକି ସିଦ୍ଧାନ୍ତ ମହାପାତ୍ର ମରିଯାଉଛନ୍ତି, ତାପରେ ଭୂତ ହେଇକି ପ୍ରତିଶୋଧ ନେଉଛନ୍ତି, ଆଉ କଲେଜରେ ବର୍ଷା ପ୍ରିୟଦର୍ଶିନୀ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ନିଆରା ଲଭ୍ ଷ୍ଟୋରି ଆମେ ଦେଖିଛୁ। ସାର୍, ସେ ସିନେମାଟି ଆପଣଙ୍କ କ୍ୟାରିୟର ପାଇଁ କେତେ ସ୍ପେଶାଲ?
ତତେ ମୋ ରାଣ ପିକ୍ଚର ହିଟ୍, ମ୍ୟୁଜିକାଲ ହିଟ୍। ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଆଜ୍ ହିରୋଇନ୍ ଫାଷ୍ଟ ପିକ୍ଚର, ଦୁଇଟା ପିକ୍ଚର ଆଗରୁ ସେ ଛୋଟ ରୋଲ୍ କରିଥିଲେ। ସୋ ଫାଷ୍ଟ ତାଙ୍କୁ ସେ ପିକ୍ଚରରେ ହିରୋଇନ୍ର ଚାନ୍ସ ଦିଆହେଇଥିଲା ସିଦ୍ଧାନ୍ତ ମହାପାତ୍ର ଏଗନେଷ୍ଟରେ। ଭଲ କରିଥିଲେ ସେ।
ବାଦଲ, ମୋ ଭାଇ, ଏ ବାବା, ଆରେ ଏତେ ଦିନ ହେଲା ତୁ କୋଉଠି ଥିଲୁ? ହେ ପ୍ରଭୁ, ମୁଁ ଜାଣିଛି ମୋ ଭାଇର କେବେ କିଛି। ହେ ବାବା, ତୁ ବଞ୍ଚିଛୁ, ତତେ ନେଇକି ସେମାନେ ମଡାଙ୍କ ଭିତରେ ପକେଇଦେଲେ।
ସାର୍, ଆମେ ଜାଣିଛୁ ପ୍ରତ୍ୟେକ ଫିଲ୍ମ ଆପଣ ସୁପରହିଟ୍ ସିନେମା, ତା ସହିତ ମ୍ୟୁଜିକାଲି ମଧ୍ୟ ସୁପରହିଟ୍।
ୟେସ୍, ମୁଁ ପ୍ରଥମରୁ ଯେଉଁ କହିଲି ଯେ ଗୀତ ଗୋଟେ ବ୍ୟାକବୋନ୍ ଗୋଟେ ପିକ୍ଚର ଏବଂ ଆମେ ସେତେବେଳେ ସେତିକି ସମୟ ଦେଇଛୁ ଆଜ୍ଞା ଗୋଟେ ଗୋଟେ ଗୀତ ପାଇଁ। ଯେଉଁ ଗୀତିକାରମାନେ ସମସ୍ତେ ଆସନ୍ତି, ବସନ୍ତି, ଯେମିତି ଅରୁଣ ମନ୍ତ୍ରୀ ହେଲେ, ଡକ୍ଟର ନିର୍ମଳ ନାୟକ ହେଲେ, ବସନ୍ତ ରାଜ ସାମଲ, ପଞ୍ଚାନନ ନାୟକ, ସୋ ବହୁତ ଯେତେ ଆଗଧାଡ଼ିର ସିଙ୍ଗର ଅଛନ୍ତି, ସମସ୍ତେ ଆସନ୍ତି, ବସନ୍ତି, କାହାଣୀ ଶୁଣନ୍ତି, ଦେନ୍ ସିକ୍ୱେନ୍ସ ଦିଆଯାଏ, କେଉଁ ସିକ୍ୱେନ୍ସ ଗୀତ କିଏ ଲେଖିବ। ସେତିକି ପରିଶ୍ରମ କରାହେଉଥିଲା, ଯାହାଫଳରେ ଗୀତ ଆଜି ବି ଲୋକମାନେ ଶୁଣୁଛନ୍ତି, ପସନ୍ଦ କରୁଛନ୍ତି। ଏବେ ତ ଏଆଇର ଜମାନା ଆସିଗଲାଣି, ଲୋକ ଏଆଇରେ ବି ଗୀତ କରୁଛନ୍ତି। ଏଆଇରେ ଗୀତ କଲେ କ'ଣ ହେବ? ସେ ପିକ୍ଚର ଯେମିତି ଏଆଇରେ ଯେମିତି 10 ମିନିଟ୍ରେ ଗୀତ ହେଇଯାଉଛି, ସେମିତି 10 ଦିନରେ ଲୋକ ସେ ଗୀତକୁ ଭୁଲିଯିବେ।
ଭୁଲିଯିବେ।
ସୋ ଆଜି ବି ଯଦି ସେମିତି ପରିଶ୍ରମ କରାଯାଏ କି ସେମିତି ଟ୍ୟୁନିଂ କରାଯାଏ, ସିଙ୍ଗରମାନଙ୍କୁ ସମୟ ଦିଆଯାଏ, ଗୀତିକାରଙ୍କୁ ସମୟ ଦିଆଯାଏ, ଡେଫିନେଟଲି ପୁଣି ମ୍ୟୁଜିକାଲ ହିଟ୍ର ଯୁଗ ଆରମ୍ଭ ହେବ।
ଯେମିତିକି ସାର୍ ତତେ ମୋ ରାଣାରେ ସିଦ୍ଧାନ୍ତ ମହାପାତ୍ର ଭୂତ ହେଇକି ସମସ୍ତଙ୍କୁ ପ୍ରତିଶୋଧ ନେଉଥିଲେ, ସେମିତିକି ତୁ ମୋ ଆଖିରେ ତାରାରେ ମଧ୍ୟ ଆଉ ଟିକେ ଭେରାଇଟି ଆମେ ଦେଖିଲୁ, ଗୋଟେ ଭିନ୍ନ କାହାଣୀ ଆମେ ଦେଖିଲୁ। ସେଠି ଭାଲୁ ରାତିରେ ସେ ଭାଲୁ ହେଇଯାଉଛି ଏବଂ ସମସ୍ତଙ୍କୁ ଯାଇକି ମାରୁଛି। ସାର୍, ସେଇ ସିନେମା ବିଷୟରେ ଆପଣ କ'ଣ କହିବେ? ବର୍ଷା ପ୍ରିୟଦର୍ଶିନୀ, ସିଦ୍ଧାନ୍ତ ମହାପାତ୍ର, ସେଇ କୁନି ପୁଅକୁ ମଧ୍ୟ ଆପଣ କାଷ୍ଟ କଲେ ସେ ସିନେମାରେ।
ସେ ବି ଏଗେନ୍ ଗୋଟେ ସୁପର ନ୍ୟାଚୁରାଲ ପିକ୍ଚର। ଆମର ଆଜି ବି ଅଛି, ଗ୍ରହଣରେ ଲୋକ ପଦାକୁ ବାହାରୁ ନାହାନ୍ତି, ଘରେ କବାଟ ଦେଇକି ରହୁଛନ୍ତି। ଅମାବାସ୍ୟା ରାତିରେ ଲୋକ ପଦାକୁ ବାହାରୁ ନାହାନ୍ତି ଏବଂ ଆଜି ବି ଲୋକ ସେ ଯେଉଁ ଅଛି ବିଶ୍ୱାସଟା, ତାକୁ ବିଶ୍ୱାସ କହିପାରିବା, ଅନ୍ଧବିଶ୍ୱାସ କହିପାରିବା। ଆଜି ବି ଯେମିତି ଆମର ଆତ୍ମା ଅଛି, ସେମିତି ପ୍ରେତାତ୍ମାଙ୍କୁ ବି ଲୋକ ବିଶ୍ୱାସ କରୁଛନ୍ତି। ସୋ ଗୋଟେ ପ୍ରତିଶୋଧ ନେବା ପାଇଁ ଗୋଟେ ଅଜାର ଆତ୍ମା କେମିତି ନାତି ଦେହରେ ପ୍ରବେଶ କରିକି ପ୍ରତିଶୋଧ ନେଉଛି, that was a content. ସେଠି ଭାଲୁର ଡ୍ରେସ୍ ପାଇଁ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ଫାଇନାଲି ବମ୍ବେରୁ ମଗା ହେଲା, ମଗା ହେଇକି ପୁଣି ଭାଲୁ ଡ୍ରେସ୍ ତିଆରି ହେଲା ଏବଂ ସେଥିରେ ମେଜର ପାର୍ଟ ଥିଲା ଡ୍ରାମାଟା ଯେଉଁ ଯେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଡାଇଲଗ୍ ବାଜି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଛୁଆକୁ ନେଇକରି ଯେଉଁ କନଫ୍ଲିକ୍ଟ, ବାପ ଚାହୁଁଛି ଛୁଆଟା ଧରା ପଡ଼ିଯାଉ, ମା ଚାହୁଁଛି ମୁଁ ତାକୁ ରଖିବି। ଯେମିତି ଗୋଟେ ଗୀତ ଥିଲା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ସାର୍, ମୁଁ ଚାହିଁବି ଯଦି ଆପଣ ଡିରେକ୍ଟର, ବଟ୍ ଯଦି ଟିକେ ସୁରରେ ସାର୍ ହବ ଗୋଟେ ଲାଇନ୍।
ଜମା ନୁହଁ, ମୁଁ କେବେ କେବେ ଗାଇନି। ସୋ ସେମିତି ମୁଁ ଆଜିର ଦିନରେ ବି ମୋତେ କିଏ ଯଦି ସିନେମା, ମୁଁ ତ ବର୍ତ୍ତମାନ ତିନିଟା ପିକ୍ଚର କାମ ମୋର ଚାଲିଛି, ସ୍କ୍ରିପ୍ଟ କାମ। ମୁଁ ଆଜି ବି ସେଇ ଅଫବିଟ୍ର ପିକ୍ଚର ତିଆରି କରୁଛି, ଯେଉଁଟା ଲୋକ କେବେ ଦେଖିନଥିବେ। ସେଇ ପୁଅ ଝିଅ ଦୁଇ ଜଣ ଦେଖା ହେଇଗଲେ, ତାପରେ ଭଲ ପାଇଗଲେ, ତାପରେ ଦେଖିଲା ବେଳକୁ ଗଛ ପଛଆଡ଼େ ଯାଇ ନାଚିଲେ, ସେ ସିନେମା ମୁଁ ତିଆରି କରିପାରିବି ନାହିଁ କି ତିଆରି କରିବି ନାହିଁ। ଯେଉଁଟା କେହି ତିଆରି କରିନଥିବେ, ମୁଁ ସେଇଟା ତିଆରି କରିବି, ତା ଉପରେ ଏକ୍ସପେରିମେଣ୍ଟ କରିବି ଏବଂ ପରିଶ୍ରମ କଲେ ମୁଁ ଜାଣିଛି ତାର ଫଳ ମିଳେ।
ନିହାତି ଭାବରେ ସାର୍।
ଦର୍ଶକମାନଙ୍କ ଟେଷ୍ଟକୁ ସମ୍ମାନ ଦେଇ ମୁଁ ତିଆରି କରେ। ମୁଁ ଜାଣିଛି ମୋ ଦର୍ଶକଙ୍କୁ କ'ଣ ଦରକାର। ଗୋଟେ ହୋଟେଲ ବାଲା ସିଏ ଯଦି ସେ ଏରିଆର ଲୋକଙ୍କ ଟେଷ୍ଟ ଜାଣିଗଲା ନା, ଏ ଲୋକଙ୍କୁ ମଟନ୍ ଭଲ ଲାଗେ ନା ଚିକେନ୍ ଭଲ ଲାଗେ ନା ମାଛ ଭଲ ଲାଗେ ନା ଭାତ ଡାଲମା ଭଲ ଲାଗେ, ସେ ଟେଷ୍ଟଟା ଜାଣିଗଲେ ହୋଟେଲଟା ବଢ଼ିଆ ଚାଲିବ। ମୁଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରେ ଓଡ଼ିଶାର ଯେଉଁ ଦର୍ଶକ ତାଙ୍କର ଟେଷ୍ଟଟା କ'ଣ, ସେଇ ଟେଷ୍ଟର ଆମେ ଯଦି ସିନେମା ତିଆରି କରିଦେଲେ ସିନେମା ଚାଲିବ।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା।
ଫିଲ୍ମ ବିଷୟରେ କଥା ହେବା, ଓ ମାଇ ଲଭ୍, ସେ ଫିଲ୍ମଟି ମଧ୍ୟ ମ୍ୟୁଜିକାଲି ସୁପରହିଟ୍, ତାର ଷ୍ଟୋରି ମଧ୍ୟ ସୁପରହିଟ୍। ନୂଆ ହିରୋକୁ ଆମେ ଦେଖିବାକୁ ପାଇଲୁ, ରାଜଦୀପକୁ ଆମେ ଦେଖିବାକୁ ପାଇଲୁ, ଆଉ ତାଙ୍କ ଅପୋଜିଟ୍ରେ ନୂଆ ହିରୋଇନ୍ ମଧ୍ୟ ଆମେ ଗୋଟେ ଓଡ଼ିଶା ଜାଣିଲା, ଅର୍ଚିତା ସାହୁଙ୍କୁ। ସାର୍, ସେ ଗୀତ "ଓ ମାଇ ଲଭ୍, ଓ ମାଇ ଲଭ୍", ମାନେ କୁମାର ବାପିଙ୍କର ସେ ଗୀତ ଆଜି ବି ସାରା ଓଡ଼ିଶାବାସୀ ଗୁଣଗୁଣଉଛନ୍ତି। ସାର୍, ସେ ସିନେମାଟି କେତେ ସ୍ପେଶାଲ ଥିଲା, କ'ଣ କହିବେ?
ସେ ବି ତାର ପ୍ରଯୋଜକ ଥିଲେ ପ୍ରଭାଂଶୁ ସାମନ୍ତରାୟ, ମୁନୁ ଭାଇ। ଆମେ ଯେତେବେଳେ ଲଭ୍ ଷ୍ଟୋରିଟିଏ ପ୍ଲାନ୍ କଲୁ ଯେ ଏଇଟା ପିଓର ଲଭ୍ ଷ୍ଟୋରି, ତ ସେଥିପାଇଁ ଆମେ କଲୁ କି ପୁରୁଣା ଆର୍ଟିଷ୍ଟ କାହାକୁ ନେବାନି, ନୂଆ ଆର୍ଟିଷ୍ଟ ହିଁ ଲଞ୍ଚ କରିବା। ସୋ ବାପୁ ଲେଙ୍କା ଜଣେ ଅଛନ୍ତି, ବହୁତ ପ୍ରୋଗ୍ରାମ ଦୂରଦର୍ଶନରେ କରିଛନ୍ତି, ସିନେମା ଲାଇନ୍ ସହିତ ଜଡ଼ିତ, ହୋମ୍ ଭିଡ଼ିଓ। ସିଏ ହିଁ ରାଜଦୀପକି ଆଣିକି ଆସିଥିଲେ ଏବଂ ରାଜଦୀପ ପସନ୍ଦ ହେଲା। ଆମେ ଝିଅ ତିନି ଚାରିଟା ଝିଅ ଆମେ ଦେଖିଥିଲୁ, ତା ଦେହରେ ଅର୍ଚିତା ହିଁ ପସନ୍ଦ ଆସିଥିଲା ଏବଂ ଅର୍ଚିତା ତ ନାଇଁ, ଅଡ଼ିସନ୍ ଟୋଟାଲ ବିଲକୁଲ ନେଇନୁ।
କ'ଣ ସାର୍, ଆପଣ ଅଡ଼ିସନ୍ ନେଇଥିଲେ?
କାହିଁକି ନା ମୁଁ ସେ ସବୁ ବିଶ୍ୱାସ କରେନି। କାହିଁକି ନା ଏଇଟା ଗୋଟେ ସ୍କୁଲ, ମୁଁ ବି ଶିଖୁଛି ଆଜି।
ଆଜ୍ଞା ଆଜ୍ଞା ସାର୍।
ତ ସେମାନେ ବି ଶିଖିବେ। ଆଉ ଆଜିକାଲି କେଉଁ ମୂର୍ଖ ପିଲାମାନେ ଆସୁନାହାନ୍ତି, ସବୁ ପଢ଼ା ଲେଖା ପିଲା ଆସୁଛନ୍ତି। ସୋ ଯେହେତୁ ସେମାନେ ଏଜୁକେଟେଡ୍ ପିଲା, ତାଙ୍କୁ ଖାଲି ବାଟ ବତେଇଦେଲେ ସେମାନେ ଚାଲିବା ଆରମ୍ଭ କରିଦେବେ। ସୋ ସେ ଅର୍ଚିତା କ୍ଷେତ୍ରରେ ସେଇଆ ହେଇଥିଲା। ଫାଷ୍ଟ ତ ପ୍ରଥମ ଦିନ ସେ ଡାଇଲଗ୍ ସବୁ ଗୀତ ଭଳିଆ ବୋଲୁଥିଲା, ଦେନ୍ ସେଇ ତାକୁ ସ୍କୁଲିଂ କରାହେଲା ଏବଂ ଧୀରେ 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 ପିକଅପ୍ ନେଇଗଲା ଏବଂ that was also a good memory.
ନଈରେ ନୌକା ମୁଁ, ନୌକା ନାଉରୀ ତୁ, ଓ ମାଇ ଲଭ୍।
ସାର୍, ଯେମିତି କୁକୁର ଯେମିତି ଆକ୍ଟିଂ କରୁଥିଲା, ବେଳେବେଳେ ଆଗରେ ଏମିତି ଛିଡ଼ା ହେଉଥିଲା, ସୋ କିଏ ଟ୍ରେନିଂ ଦଉଥିଲା କୁକୁରକୁ?
ନାଇଁ, ସେଟା ସେ କୁକୁରଟା ଚେନ୍ନାଇରୁ ଆସିଥିଲା। ତ ଚେନ୍ନାଇରେ ତ ଅଛନ୍ତି ସବୁ ଟ୍ରେନର ଅଛନ୍ତି, ଆନିମଲ ଟ୍ରେନର ଅଛନ୍ତି। ତ ସେମାନଙ୍କୁ ସିକ୍ୱେନ୍ସ ଆଗରୁ ପଠାଇଦେଲେ ସେ ପର୍ଟିକୁଲାର ସେଇ ଜିନିଷଟା ତାଙ୍କୁ ବେଶୀ ଟ୍ରେନିଂ କରିକି, ତ ଯାହା କହିଲେ ସେମାନେ ସେଇଆ କରିବେ, ଟ୍ରେଣ୍ଡ କୁକୁର। ବଟ୍ ସେଇ ଜିନିଷ ଗୁଡ଼ାକୁ ସେ ବେଶୀ ଟ୍ରେନ୍ କରେଇକି ନେଇକିରି ଆସୁଥିଲେ।
ଏବଂ ପ୍ରଫେସନାଲ କୁକୁର ସେମାନେ, ତାଙ୍କର ଏସି ରୁମ୍ ଦରକାର, ତାଙ୍କର ଖାଇବା ଦରକାର, ସୋ ଭିଆଇପି ଟ୍ରିଟମେଣ୍ଟ ସେ କୁକୁରଙ୍କ ଦରକାର ଏବଂ ୱେଲ୍ ଟ୍ରେଣ୍ଡ କୁକୁର ସେମାନେ।
Babu, I love you. Oh Babu,
I love you.
Sir, ଯେମିତିକି ସମୟ ପରେ ସମୟ ଗଡ଼ି ଚାଲିଲା, ଆପଣଙ୍କର ଯେଉଁ ସୁପରହିଟ୍ ସିନେମା ଲଗାତାର ଆସିବାକୁ ଲାଗିଲା, ଦେ ମା ଶକ୍ତି ଦେ, ଯେମିତିକି କୁକୁର ଉପରେ ସିନେମା ପରେ ପୁଣି ଆମେ ଭୂତ ଦେଖିବାକୁ ପାଇଲୁ, କଙ୍କାଳ ଦେଖିବାକୁ ପାଇଲୁ। ଆଉ ଦେ ମା ଶକ୍ତି ଯେଉଁ ଗୀତଟି ସାର୍, ଆଜି ବି ବିଭିନ୍ନ ଷ୍ଟେଜ୍ରେ ଆମ କୁନି କୁନି ଝିଅମାନେ ଯେଉଁ ଗୀତ ଅଛି, ଓଢ଼ଣୀ ଫଗୁଣ ମୋତେ ରଙ୍ଗ ଡାଲାରେ ରଙ୍ଗେଇ ଦେଲାଣି, ସେ ଗୀତ ଡାନ୍ସ କରୁଛନ୍ତି, ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି। ସାର୍, ସେ ସିନେମା ବିଷୟରେ କ'ଣ କହିବେ? ସିଦ୍ଧାନ୍ତ ମହାପାତ୍ର, ଦେନ୍ ଅର୍ଚିତା, ଚନ୍ଦନ, ଆମେ ବିଜୁ ବର୍ଜନାକୁ ଦେଖିଛୁ, କୁନା ତ୍ରିପାଠୀ ତ ସବୁ ସିନେମାରେ ସାର୍ ଆପଣଙ୍କ ଥାନ୍ତି, କ'ଣ କହିବେ ସାର୍?
ଦେ ମା ଶକ୍ତି ତ ବହୁତ କଷ୍ଟ ହୋଇଥିଲା ସେ ସିନେମାଟି କରିବା ପାଇଁ। ସୋ ତାର କଳିଙ୍ଗ ଷ୍ଟୁଡ଼ିଓରେ ମୁଁ ଗୋଟେ ସେଟ୍ ଲଗେଇଥିଲି, ଯେଉଁ ଦେବୀ ମାଙ୍କ ସେଟ୍ଟା। ଆମେ 14 ରାତି କରିଛୁ ସେଠି ସୁଟିଂ, 14 ରାତି। ବର୍ଷା ବର୍ଷା କ'ଣ ଗୋଟେ ପ୍ରୋବ୍ଲେମ୍ ହେବ। ଏଗେନ୍ କିଛି ଲୋକ କହିଲେ କି ନାଇଁ, ଏଠି ଏ ଜାଗାଟା ସୁଟ୍ କରୁନି, ଚେଞ୍ଜ। ପୁଣି ଏଗେନ୍ ସେ ମୂର୍ତ୍ତି ଉଠେଇକିରି ସେଟ୍ ଅଲଗା ଜାଗାରେ କଲୁ। ତାପରେ ହିଁ ସୁଟିଂ କମ୍ପ୍ଲିଟ୍ ହେଇଥିଲା। ଏବଂ ଏଗେନ୍ ସେଥିରେ ସିଜି ଗ୍ରାଫିକ୍ସ ବହୁତ ଥିଲା, ସେ ପିକ୍ଚରରେ ଇଏ କରିଥିଲା। ମୁଁ ଯେଉଁଟା କହିଲି ଯେ ଦର୍ଶକଙ୍କୁ ଯାହା ଦରକାର ଆମେ ସେୟା ଦେଉଛୁ, କିଛି ଭିନ୍ନତା ଦରକାର ଏବଂ ସେ ପିକ୍ଚରରେ ଭିନ୍ନତା ଥିଲା। ସିଦ୍ଧାନ୍ତ ମହାପାତ୍ର ଏଗେନ୍ ସେଥିରେ ଡବଲ ରୋଲ୍ ପ୍ଲେ କରିଥିଲେ।
ଆଜ୍ଞା ଆଜ୍ଞା
ଆଉ ବହୁତ କଷ୍ଟ ହେଇଥିଲା ସେ ପିକ୍ଚରଟା ଏବଂ ବର୍ଷା ଆମକୁ ବହୁତ ଡିଷ୍ଟର୍ବ କରିଥିଲା। ସେଟ୍ ଲାଗିଥିବ, ରାତିରେ ବର୍ଷା, ହୋଲ୍ ନାଇଟ୍ ଆମେ ଅପେକ୍ଷା କରିଥିବୁ କାଳେ ବର୍ଷା ଛାଡ଼ିବ, ଏଗେନ୍ ପୁଣି ତା ପରଦିନ ଯିବୁ, କିଛି ନା କିଛି ବିଘ୍ନ ହେବ। ତ ସୁଟିଂ ଏଗେନ୍ ଲୋକେସନ୍ ଚେଞ୍ଜ କଲୁ, ତାପରେ ପିକ୍ଚର ଯାଇକି କମ୍ପ୍ଲିଟ୍।
ସାର୍, ବେଳେବେଳେ ରାତିରେ ସୁଟିଂ ହେଉଥିଲା, ମଶାଣିରେ ସୁଟିଂ ହେଉଥିଲା, ଯେମିତିକି କଙ୍କାଳ, ତ ବେଳେବେଳେ ଡର ଲାଗେ, ଆର୍ଟିଷ୍ଟମାନଙ୍କୁ ଡର ଲାଗେ ଯେ ରାତିରେ ସୁଟିଂ କରିବା?
ନା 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 ନା, ସେ ଆର୍ଟିଷ୍ଟ ସେ ବିଷୟରେ ସେଥିରେ କିଛି ଡର ଲାଗେନି। ସେମାନେ ତ ଜାଣିଛନ୍ତି ଏଇଟା ସୁଟିଂ ବୋଲି।
ଆଜ୍ଞା ଆଜ୍ଞା
ବଟ୍ କିଛିଟା ଲୋକଙ୍କ ମୁଣ୍ଡ ଭିତରେ ଅଛି ଯେ ଏ ଜାଗାଟାରେ କଲେ ସୁଟିଂ ଭଲ ହେବନି, ଏ ଜାଗାରେ କଲେ, ଏବଂ ସେଇଟା ଆମେ ସେ ପିକ୍ଚରରେ ଫିଲ୍ କଲୁ ଯେତେବେଳେ 5 ରାତି 6 ରାତି ଆମେ ବର୍ବାଦ ହେଇଗଲା, ଆମର ସୁଟିଂ ହେଇପାରିଲାନି। ଏବଂ ସେଇଠି ଟେକ୍ନିସିଆନ୍ ମାନେ କହିଲେ, ଲାଇଟ୍ ବୟ, ସ୍ପଟ୍ ବୟ, ସାର୍ ଏଇଠି ସୁଟିଂ କରନ୍ତୁନି।
ଆଜ୍ଞା ଆଜ୍ଞା
ସେଇ କଳିଙ୍ଗ ଷ୍ଟୁଡ଼ିଓରେ ଅଲଗା ଜାଗାରେ ଆମେ ସେଟ୍ ଲଗେଇଲୁ ଏବଂ ସୁଟିଂ କମ୍ପ୍ଲିଟ୍ ହେଇଗଲା।
ଫଗୁଣ ମତେ ରଙ୍ଗ ଡଲାରେ ରଙ୍ଗେଇ ଗଲାଣି, ଶ୍ରାବଣ ମତେ ମେଘ ଝୁଲାରେ ଝୁଲେଇ ଦେଲାଣି, ହାୟରେ ମୋର ନୂଆ ଓଢ଼ଣୀ।
ସାର୍, ଯେମିତିକି ଆପଣ ବି ଯେତେବେଳେ ବହୁତ ଡିରେକ୍ଟରଙ୍କ ସହିତ ଏଜ୍ ଆସୋସିଏଟ୍ ଡିରେକ୍ଟର ଏବଂ ଆସିଷ୍ଟାଣ୍ଟ ଡିରେକ୍ଟର ମଧ୍ୟ ଆପଣ କାମ କରୁଛନ୍ତି, ନିହାତି ଭାବରେ, କାରଣ କିଛି ଶିଖିବା ପାଇଁ ହେଲେ ତ ସାକ୍ରିଫାଇସ୍ କରିବାକୁ ପଡ଼େ। ସେ କେଉଁ କେଉଁ ଡିରେକ୍ଟର ସହିତ ଆପଣ କାମ କରୁଛନ୍ତି ଯେତେବେଳେ ନୂଆ ନୂଆ?
ମୁଁ ଫାଷ୍ଟ ଆସିଷ୍ଟାଣ୍ଟ କରିଥିଲି ଅବତାର ସିଂଙ୍କ ପାଖରେ।
ଆଜ୍ଞା ଆଜ୍ଞା
ପଞ୍ଜୁରୀ ଭିତରେ ସାରି, ଦେନ୍ ବସନ୍ତ ସାହୁ, ପଙ୍କଜ ପାଣି, ରବି କିନାଗି, ବହୁ ଡାଇରେକ୍ଟରଙ୍କ ପାଖରେ ମୁଁ କାମ କରିଛି। 10 ବର୍ଷ ମୁଁ ଆସିଷ୍ଟାଣ୍ଟ କଲା ପରେ ଡାଇରେକ୍ଟର ହେଲି ଏବଂ ଯାହା ଶିଖିଛି ଗୁରୁମାନଙ୍କଠୁ ଶିଖିଲି, ତାପରେ ନିଜର ଅନୁଭୂତି, ନିଜର ଅଭିଜ୍ଞତା ତାକୁ ପ୍ରୟୋଗ କରିକି ତାପରେ ମୁଁ ଡାଇରେକ୍ଟର ହେଲି। ମୁଁ ଡାଇରେକ୍ଟର ହେବା ପୂର୍ବରୁ ମୋତେ ଅଫର୍ ଆସିଥିଲା ଡାଇରେକ୍ସନ୍, ମୁଁ ମନା କଲି। ମୁଁ କହିଲି ନାଇଁ, ଆହୁରି ମୋତେ ଶିଖିବାର ଅଛି। ସୋ ଯେତେବେଳେ ଭାବିଲି କି ହଁ, ମୁଁ ଜଣେ ବର୍ତ୍ତମାନ ଡାଇରେକ୍ସନ୍ ଦେଇପାରିବି, ସେତେବେଳେ ମୁଁ ଫିଲ୍ଡକୁ ଓହ୍ଲେଇଲି।
ସେମିତିକି ତପାଇ ନବିବୁ ଶହେ ଜନ୍ମରେ ଆମେ ପୁନର୍ଜନ୍ମ ଗୋଟେ ସିନ୍ ଦେଖିଥିଲୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟେ ସେ ପାହାଡ଼ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ସେ କହୁଛନ୍ତି ଯେ ପୂର୍ବ ଜନ୍ମରେ କିଏ ଥିଲେ, ଏ ଜନ୍ମରେ କିଏ ଅଛନ୍ତି। ସେ ସିନେମା ବିଷୟରେ କ'ଣ କହିବେ, ଯେତେବେଳେ ଅରିନ୍ଦମ, ଅର୍ଚିତା?
ଏଗେନ୍ ସେଇଟା ବହୁତ ବଡ଼ ହିଟ୍ ଥିଲା। ତୋ ପାଇଁ ନେବି ଶହେ ଜନ୍ମ ମ୍ୟୁଜିକାଲ ହିଟ୍ ବି ଥିଲା, ଆଜି ବି ଗୀତ ବାଜୁଛି। ଅର୍ଚିତାଙ୍କର ବହୁତ ଭଲ କ୍ୟାରେକ୍ଟର ଥିଲା।
ଆଉ ତ ଫେରି ଯାଏ ଶ୍ରାବଣ ସରିଗଲେ, ବଉଳ ଝରି ଯାଏ ଫଗୁଣ ସରିଗଲେ।
ଲୋକ ଆଜି ବି କିଛି ଲୋକ ଜନ୍ମ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଛନ୍ତି। ସେଇ ପୁନର୍ଜନ୍ମ କାହାଣୀକି ନେଇକରି କରିଥିଲି। ଅରିନ୍ଦମ ବି ସେତେବେଳେ ବହୁତ ଗୁଡ଼ିଏ ପିକ୍ଚର କରିନଥିଲେ, ନୂଆ ନୂଆ ଆସୁଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଗେଷ୍ଟ ଆପିୟରାନ୍ସ ଥିଲା ଆଣ୍ଡ ୱେଲ୍ ମେଡ୍ ମୁଭି। ମଳୟ ମିଶ୍ରଙ୍କ ମ୍ୟୁଜିକ୍, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଜିତ ମିଶ୍ର ଥିଲେ ତାର ପ୍ରଯୋଜକ। ରାୟଗଡ଼ା, କୋରାପୁଟରେ ବହୁତ ସୁଟିଂ ତାର ହେଇଥିଲା, କଟକ, ଭୁବନେଶ୍ୱର ହେଇଥିଲା। ଏବଂ ତୋ ପାଇଁ ନେବି ଶହେ ଜନମର ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ଥିଲା ତାର ଲୋକେସନ୍। ଆମେ ସେ ଘରର ମେନ୍ ଘର ଯେଉଁଟା, ତାର ଆଉଟଡୋରଟା ଆମେ କରିଦେଇଥିଲୁ ପାରାଦୀପ ନେହେରୁ ବଙ୍ଗଳା।
ଆଜ୍ଞା ଆଜ୍ଞା
ନେହେରୁ ବଙ୍ଗଳା ଗୋଟେ ଭାଷ୍ଟ ଲୋକେସନ୍ ଏବଂ ତାର ଇଣ୍ଟେରିୟର ଆମକୁ ମିଳିଲା ନାହିଁ ଯେ ସେ ଘରକୁ ମ୍ୟାଚ୍ କରିକି ପୁଣି ଇଣ୍ଟେରିୟର ତ ହେବା କଥା। ବହୁତ ସାରା ଓଡ଼ିଶା ଖୋଜିଲୁ, କେଉଁଠି ମିଳିଲାନି। ଫାଇନାଲି ଆମେ ଗୋଟେ ହୋଟେଲ ଶହୀଦ ନଗରରେ ତାକୁ ସିଲେକ୍ଟ କଲୁ।
ହୋଟେଲ ବାଲା ସେ କହିଲା କି ଆଜ୍ଞା, 11ଟା ପରେ ମୁଁ ଯାଇକି ହୋଟେଲ ଛାଡ଼ିପାରିବି, ଯେହେତୁ ରିସେପସନ୍ଟା ଲୋକ ଯିବା ଆସିବା କରିବେ ଏବଂ ଭୋର 5ଟା ବେଳକୁ ଆପଣ ଛାଡ଼ିଦେବେ। ସୋ ଆମେ ହୋଲ୍ ନାଇଟ୍ ପାଖାପାଖି 12-13 ରାତି ଆମେ ଅନିଦ୍ରା ହେଇକିରି ସେ ଡ୍ରଇଂ ରୁମ୍ ସେଟଅପ୍ ସେଠି ଲଗେଇକିରି ସେଠି ସୁଟିଂ କରୁଥିଲୁ। 13-14 ରାତି ସବୁ ଆର୍ଟିଷ୍ଟ।
ଜଙ୍ଗଲ ସାର୍ କୋଉଠି ସୁଟ୍ ଲେ? ଜଙ୍ଗଲ?
ଜଙ୍ଗଲ ରାୟଗଡ଼ା।
ରାୟଗଡ଼ା।
ରାୟଗଡ଼ାରେ।
ଆଉ ବଢ଼ିଆ ଗୀତ, ତୋ ପାଇଁ ନେବି ମୁଁ ଶହେ ଜନମ।
ନା, ସେଇଟା ହେଇଥିଲା କେଉଁଝର ସାନ ଘାଗରା।
ସକାଳ ସାଥିରେ ଥାଏ ସୂରୁଜ ଯେମିତି, ରହିଛି ରହିବି ତୋର ସାଥିରେ।
ସାର୍, ଏତେ ସିନେମା ଆପଣ ଡିରେକ୍ସନ୍ ଦେଇଛନ୍ତି, ଆଜି ଯଦି ଆମେ କଥା ହେବା ଏମିତି ଘଣ୍ଟା ପରେ ଘଣ୍ଟା ବିତି ଚାଲିବ, କିନ୍ତୁ ଆମ କଥା ସରିବନି, କାରଣ ସାର୍ ମ୍ୟାକ୍ସିମମ୍ ସିନେମା ସାର୍ଙ୍କର ସୁପରହିଟ୍ ଗୀତ, ସୁପରହିଟ୍। ସାର୍, ପାଗଳ କରିଛି ପାଉଁଜି ତୋର ବିଷୟରେ ଆମେ କଥା ହେବା। ସେ ଗୀତର ପ୍ରତ୍ୟେକ ଗୀତ ସାର୍ ହୃଦୟସ୍ପର୍ଶୀ। ଗୋଟେ ସେ ଗୀତ, ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସାର୍, ସେ ଗୀତ ପାଗଳ ପାଗଳ କରିଛି ପାଉଁଜି ତୋର, ମାନେ ସବ୍ୟସାଚୀ, ଅର୍ଚ୍ଚିତା, ବୁଦ୍ଧାଦିତ୍ୟ ମହାନ୍ତି। ସାର୍, ଆପଣ ତ ଭେରାଇଟି ଭେରାଇଟି ସିନେମା କଲେ, ପୁଣି ମଧ୍ୟ ଆପଣ ଗୋଟେ ରୋମାଣ୍ଟିକ୍ ସିନେମା ଆପଣ ବା ଲଭ୍ ଷ୍ଟୋରି ସିନେମା ଆପଣ ଚିନ୍ତା କଲେ।
ହଁ, ସେଇଟା ଆକ୍ଚୁଆଲି ସୀତାରାମ ଅଗ୍ରୱାଲ, ତାଙ୍କର ସେଇଟା ଫାଷ୍ଟ ପିକ୍ଚର। ସୋ ଯେତେବେଳେ ଆମେ ବସିଲୁ, ସେ ତ ସେତେବେଳେ ଆଗ୍ରହ ପ୍ରକାଶ କଲେ ଗୋଟେ ସିନେମା କରିବା ପାଇଁ। ମୁଁ କହିଲି, ଠିକ୍ ଅଛି, ସିନେମା କରିବା। ବହୁତ ସବଜେକ୍ଟ ଉପରେ ଆଲୋଚନା ଚାଲିଲା ଏବଂ ଏ ସବଜେକ୍ଟଟା ସମସ୍ତଙ୍କୁ ଭଲ ଲାଗିଥିଲା ଏବଂ ସବଜେକ୍ଟର ବହୁତ ଗ୍ରିପ୍ ଥିଲା, ଟୁଇଷ୍ଟ ଥିଲା ଏବଂ ଆର୍ଟିଷ୍ଟ ଯିଏ ବି କରିଥିଲେ ବଢ଼ିଆ ପରଫର୍ମାନ୍ସ। ବୁଦ୍ଧାଦିତ୍ୟ, ଅର୍ଚ୍ଚିତା, ସବ୍ୟ ସମସ୍ତେ ବଢ଼ିଆ ପରଫର୍ମାନ୍ସ କରିଥିଲେ। ଗୀତ ବି ବହୁତ ଭଲ ହେଇଥିଲା। ପ୍ରେମାନନ୍ଦ ତାର ଗୀତ କରିଥିଲେ। ସୋ ବଜେଟ୍ ଭିତରେ ସେ ସିନେମା ହେଇଥିଲା ଏବଂ 100 ଦିନ ହଲ୍ରେ ଚାଲିଥିଲା। ଆଜି ବି ମୁଁ ଦେଖିଛି, ବହୁତ ଲୋକଙ୍କ ଫେଭରାଇଟ୍ ପିକ୍ଚର କହିଲେ ସେମାନେ କହନ୍ତି ପାଗଳ କରିଛି ପାଉଁଜି ତୋର। ସୋ ଜଣେ ଜଣେ ବି ଲୋକ ହଉ ଆଜ୍ଞା, ଯଦି ସେ କହିଲା ମୋର ଫେଭରାଇଟ୍ ପିକ୍ଚର ହେଉଛି ପାଗଳ କରିଛି ପାଉଁଜି ତୋର, ସୋ ସେଇଠି ଆମର ପଇସା ଉଠିଗଲା ବା ସେଇଠି ଯେଉଁ ଆମେ ତିଆରି କରିଛୁ ଆମ ପରିଶ୍ରମର ଫଳ ମିଳିଗଲା।
ସାର୍, ସେ ସମୟରେ ଆପଣ କେମିତି କାଷ୍ଟ କରୁଥିଲେ? ବେଳେବେଳେ ଡିରେକ୍ଟର ହିଁ କାଷ୍ଟ କରିଥାଏ କି ପ୍ରଡ୍ୟୁସର କାଷ୍ଟ କରିଥାଏ? କେମିତି କାଷ୍ଟିଂର ପ୍ରୋସେସ୍ ଥିଲା ଯେ ଏଇ କ୍ୟାରେକ୍ଟର ଏହି କରିପାରିବେ?
ୱାନ୍ସ ସ୍କ୍ରିପ୍ଟ ସରିଲା ପରେ ସେଟା ଆଖି ଆଗରେ ଦେଖା ହେଉଥିଲା ଯେ ହଁ, ଏ ରୋଲ୍ ସିଦ୍ଧାନ୍ତ ମହାପାତ୍ର, ଏ ରୋଲ୍ ଅନୁଭବ ମହାନ୍ତି କି ଏ ଅରିନ୍ଦମ କି ସବ୍ୟସାଚୀ, ସେଇଟା ଦେଖା ହେଉଥିଲା। ତାପରେ ବସିକିରି ପ୍ରଡ୍ୟୁସରଙ୍କୁ ଡକାଇକି, ଆର୍ଟିଷ୍ଟମାନଙ୍କୁ ଡାକିକି ଦେନ୍ ମ୍ୟାଟେରିଆଲାଇଜ୍ ହେଇକି ସିନେମା ତିଆରି ହେଉଥିଲା।
ସାର୍, ଆପଣଙ୍କର ବହୁତ ସିନେମା ବେଙ୍ଗଲୀରେ ମଧ୍ୟ ଡବ୍ ହେଇଛି। ସେଇଟା ସୁଟିଂ ବି ବେଙ୍ଗଲୀ ଆର୍ଟିଷ୍ଟ ମାନେ ବେଳେବେଳେ ଆସି କରିଥାନ୍ତି ନା କେବଳ ଓଡ଼ିଆ ସିନେମାକୁ ଡବିଂ ହେଇଥାଏ?
ଓନ୍ଲି ସେମାନେ ଆମଠୁ ରାଇଟ୍ସ ନେଇଯାଆନ୍ତି, ସେ ତାଙ୍କର ବେଙ୍ଗଲୀ ଭାଷାରେ ଡବ୍ କରିକି ସେ ରିଲିଜ୍ କରନ୍ତି।
ସାର୍, ଆଉ ଗୋଟେ ସିନେମା ମୋତେ ଆଣିଦେଲ ଲକ୍ଷ୍ୟ ଫଗୁଣ, ସେ ସିନେମାର ଗୀତ ଏତେ ହୃଦୟସ୍ପର୍ଶୀ, ଆଜି ବି ଆମେ ସମସ୍ତେ ଗୁଣୁଗୁଣଉଛୁ, ମୋତେ ଆଣିଦେଲ ଲକ୍ଷେ ଫଗୁଣ, ସବ୍ୟସାଚୀ, ଅର୍ଚ୍ଚିତା।
ହଁ, ତାର ପ୍ରଡ୍ୟୁସର ହୁଅନ୍ତି ଶାରଦା ପ୍ରସନ୍ନ ପଣ୍ଡା, ମୋର ସାଙ୍ଗ ସେ, classmate।
ଆଜ୍ଞା ଆଜ୍ଞା
ଆମେ ଗୋଟେ ବର୍ଷରେ ତିନିଟା ପିକ୍ଚର କରିଥିଲୁ। ଧନ ରଖୁ ଶପଥ ମୋର, ସେ ସୁପରହିଟ୍ ହେଇଥିଲା ଅନୁଭବ। ଦେନ୍ ପାଗ ଏଇଟା ମୁଁ ସପନର ସୌଦାଗର, ମୋତେ ଆଣିଦେଲ ଲକ୍ଷ୍ୟ ଫଗୁଣ। ଗୋଟେ ବର୍ଷରେ ତିନିଟା ପିକ୍ଚର କରୁଥିଲୁ, ତିନିଟାକ ସୁପରହିଟ୍ ହେଇଥିଲା। ଶାରଦା ପ୍ରସନ୍ନ ପଣ୍ଡା ଯାହାର ପ୍ରଯୋଜକ ଥିଲେ। ଗୁଡ୍ ଏକ୍ସପିରିଏନ୍ସ, ଗୋଟେ ବର୍ଷ ଭିତରେ ତିନିଟା ଗୋଟିଏ ବ୍ୟାନର ପିକ୍ଚର ସୁପରହିଟ୍ ହେବା କିଛି ଛୋଟ କଥା ନୁହଁ। ଆଣ୍ଡ ମେମୋରି ଭାବିଲେ ଭଲ ଲାଗେ ବେଳେବେଳେ।
ସାର୍, କେଉଁ ସିନେମା ପାଇଁ ଆପଣ ଏଜ୍ ଏ ବେଷ୍ଟ ଡିରେକ୍ଟରର ଆୱାର୍ଡ଼ ପାଇଛନ୍ତି, ଷ୍ଟେଟ୍ ଫିଲ୍ମ ଆୱାର୍ଡ଼?
ପାଗଳ କରିଛି ପାଉଁଜି ତୋର ପାଇଁ ପାଇଥିଲି ରାଜ୍ୟ ସରକାର ତରଫରୁ ଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର। ମୁଁ ତ ପୁରସ୍କାର ମୁଁ କେବେ ଘରେ ତ ଭର୍ତ୍ତି ହେଇଛି ଟ୍ରଫି, ମୁଁ କେବେ ଆଣିବାକୁ ଯାଏନି, ସେ ଘରେ ଆଣି ଦେଇ ଦେଇଯାଆନ୍ତି, ମୋତେ ଭଲ ଲାଗେନି। ମୋର ଟ୍ରଫି ହେଉଛି ମୋ ଅଡ଼ିଏନ୍ସ, ଯେତେଟା ତାଳି ବାଜିଲା ସେତେଟା ଟ୍ରଫି ମୋତେ ମିଳିଲା। ମୁଁ ମୋ କାମକୁ ବିଶ୍ୱାସ କରେ, ଦର୍ଶକଙ୍କ ଭଲ ପାଇବା ଥାଉ, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ସତରେ ଜଣେ ଆପଣ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଡିରେକ୍ଟର, ଆପଣ ଜଣେ ଦକ୍ଷ ନିର୍ଦ୍ଦେଶକ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଫିଲ୍ମରେ ନିଆରା ନିଆରା ସ୍ୱାଦ, ଭିନ୍ନ ସ୍ୱାଦ ଚଖେଇଛନ୍ତି, ବିଭିନ୍ନ ଟାଇପ୍ର ଏଣ୍ଟରଟେନମେଣ୍ଟ ଦେଇଛନ୍ତି ଆମ ଓଡ଼ିଶାବାସୀଙ୍କୁ। ସାର୍, ଏମିତି ଆମର କଥାବାର୍ତ୍ତା ଜାରି ରହିବ, କିନ୍ତୁ ଏବେ ଯିବା ନେକ୍ସଟ ସେଗମେଣ୍ଟ।
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ପାଞ୍ଚଟି ପ୍ରଶ୍ନ ଅଛି ମୋ ପାଖରେ, ମୁଁ ଏବେ ସାର୍ଙ୍କୁ ପଚାରିବି। ସାର୍, ସପ୍ତଶଯ୍ୟା ଓଡ଼ିଆ ସିନେମା 1950ରେ ମୁକ୍ତିଲାଭ କରିଥିଲା। ଏହି ସିନେମାର ଡିରେକ୍ଟରଙ୍କ ନାମ କ'ଣ?
ସପ୍ତଶଯ୍ୟା ଗୁପ୍ତା, କଲ୍ୟାଣ ଗୁପ୍ତା, କଲ୍ୟାଣ ଗୁପ୍ତା।
ସଠିକ ଉତ୍ତର ସାର୍, କଲ୍ୟାଣୀ ଗୁପ୍ତ ସଠିକ ଉତ୍ତର। ସାର୍, ସ୍ତ୍ରୀ ସିନେମା ଯେଉଁଥିରେ ପାର୍ବତୀ ଘୋଷ ଏବଂ ଗୌରପ୍ରସାଦ ଘୋଷ ଅଭିନୟ କରିଛନ୍ତି, 60 ଦଶକର ଏ ସିନେମା କେଉଁ ମସିହାରେ ମୁକ୍ତିଲାଭ କରିଥିଲା କୁହନ୍ତୁ ସାର୍?
ସ୍ତ୍ରୀ ଦୁଇଥର, ସ୍ତ୍ରୀ ଟାଇଟଲ୍ ଦୁଇଟା ଓଡ଼ିଆ ପିକ୍ଚର ହେଇଥିଲା। ଲାଷ୍ଟ ପିକ୍ଚର ତ ରବି କିନାଗି କରିଥିଲେ, ମିହିର ଦାସ ଯେଉଁଥିରେ ଆକ୍ଟିଂ କରିଥିଲେ, ଏବଂ ତା ପୂର୍ବର ଗୌର ଘୋଷ ପାର୍ବତୀ ଘୋଷ ସ୍ତ୍ରୀ ସିନେମା ତିଆରି କରିଥିଲେ। ଆରାଉଣ୍ଡ 1968 ପାଖାପାଖି ସେ ପିକ୍ଚର ରିଲିଜ୍ ହେଇଥିଲା, ଯାହା ମୋର ଧାରଣା।
ଅବସଲ୍ୟୁଟଲି ରାଇଟ୍ ଆନ୍ସର୍। 1968 ମସିହାରେ ମୁକ୍ତିଲାଭ କରିଥିଲା। ସାର୍, ଯେଉଁ ଫିଲ୍ମ ସାର୍ଟିଫିକେସନ୍ ରହିଛି AU, AU, ତାହା କ'ଣ ସାର୍?
ଆମର ଯେକୌଣସି ଚଳଚ୍ଚିତ୍ର ପରଦା ଉପରକୁ ଆସିବା ପୂର୍ବରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ତାର ଗୋଟେ ପ୍ରମାଣପତ୍ର ଦିଆଯାଏ। ଯେଉଁ ଗୋଟେ ବୋର୍ଡ଼ ଅଛି CBFC, Central Board of Film Certification, ସେଥିରେ ସେମାନେ ଗୋଟେ ବୋର୍ଡ଼ ତିଆରି ହୁଏ ଯେଉଁଠି ସେନ୍ସର ଅଫିସର ଥାଆନ୍ତି, କିଛି ଜୁରି ମେମ୍ବର ଥାଆନ୍ତି। ସେମାନେ ଟୋଟାଲ ସିନେମାଟାକି ଦେଖନ୍ତି, ସେମାନେ ସଜେସନ୍ ଦିଅନ୍ତି ଯେ ଏ ସିନେମା କେଉଁ କାଟାଗୋରୀରେ ଯିବ। ଗୋଟେ ହେଉଛି you universal, ଯେଉଁଟାକି ସମସ୍ତେ ବସି ଦେଖିପାରିବେ। UA is mix and A is adult, ମାନେ 18 ବର୍ଷ ତଳକୁ ଦର୍ଶକମାନେ ହଲ୍କୁ ଯାଇପାରିବେ ନାହିଁ। ତ ସେଇ ଏଇଟା ହେଉଛି CBFC, Central Board of Film Certification। ତିନିଟା କାଟାଗୋରୀ ବର୍ତ୍ତମାନ ସୁଦ୍ଧା ଅଛି, A, UA and U.
Thank you sir. Next question sir, ବଲିଉଡ଼ର ଆପଣଙ୍କର ପ୍ରିୟ ଅଭିନେତା କିଏ? କାହାର ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ?
ବଲିଉଡ଼ରେ ବହୁତ ଆର୍ଟିଷ୍ଟ ଅଛନ୍ତି ଯାହାଙ୍କ ଅଭିନୟ, ଯେମିତି ନାନା ପାଟେକର ହେଲା, ଅମିତାଭ ବଚ୍ଚନ ହେଲା, ସୋ ଏମାନଙ୍କର ଅଭିନୟ ବହୁତ ପ୍ରଭାବିତ କରେ।
ସାର୍, ନେକ୍ସଟ କ୍ୱେଶ୍ଚନ୍ ସାର୍, ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ବଲିଉଡ଼ର କାହାର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ଦୁଇ ଜଣ ଅଛନ୍ତି, ଉଦିତ ନାରାୟଣ, କୁମାର ସାନୁ। କୁମାର ସାନୁ ମୋର ବେଶୀ ଟିକେ ଭଲ ଲାଗନ୍ତି, କାରଣ ସବୁ ଜନର ସିଏ ଆଜିର ଦିନରେ ତ ବହୁତ ଇଏ ହେଇଗଲେଣି, କିନ୍ତୁ ସେ ଯେଉଁ ଏଭରଗ୍ରିନ୍ ଗୀତ କୁମାର ସାନୁ ଗାଇ ଯାଇଛନ୍ତି ପ୍ରଭାବିତ କରେ।
Thank you so much sir. ଦର୍ଶକ ବନ୍ଧୁ, ଏବେ ଯିବା ନେକ୍ସଟ ସେଗମେଣ୍ଟକୁ, ଓଭର ଟୁ DD diary.
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମର ସମସ୍ତ ଅତିଥି ଏ DD ଡାଏରୀରେ DD Odia ସହିତ କିଛି ସ୍ମୃତି ଅନୁଭୂତି ସେୟାର କରନ୍ତି। ଏବେ ମୁଁ ସଞ୍ଜୟ ନାୟକ ସାର୍ଙ୍କୁ ପ୍ରଦାନ କରିବି ଡାଏରୀ, ସେ କିଛି ସ୍ମୃତି ଅନୁଭୂତି ସେୟାର କରିବେ ଏଇ ଡାଏରୀରେ। ସାର୍, ଆମେ ଗୋଟେ ଫଟୋ ସାର୍ କଲେକ୍ସନ୍ କରିଛୁ ଆପଣଙ୍କର।
ଧାରାବାହିକ ଟିକେ ଖରା ଟିକେ ଛାଇରୁ ଦୂରଦର୍ଶନ ସହିତ ମୁଁ ଜଡ଼ିତ। ଦୂରଦର୍ଶନ ମୋ ଦୂରଦର୍ଶନ, ଆମ ଦୂରଦର୍ଶନ। ସଞ୍ଜୟ ନାୟକ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଶୋରେ ଗୋଟେ ଷ୍ଟ୍ରଙ୍ଗ ପାର୍ଟ ହେଲେ। ସାର୍, ଆପଣଙ୍କର ନିର୍ଦ୍ଦେଶନାର ଯାତ୍ରା ଏମିତି ଜାରି ରହୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଫ୍ୟୁଚରରେ ବଢ଼ିଆ ବଢ଼ିଆ ସିନେମା ଡିରେକ୍ସନ୍ ଦେଇ ଓଡ଼ିଶାବାସୀଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଥାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ମୋତେ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର।
ଚାଲ ଟିକେ କଥା ହେବା।
ନମସ୍କାର, ମୁଁ ସଞ୍ଜୟ ନାୟକ, ଫିଲ୍ମ ଡାଇରେକ୍ଟର। ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ଅନୁରୋଧ କରିବି ଯେ ଆମେ ବର୍ତ୍ତମାନ ଗୋଟେ ବହୁତ ବିପଦଜନକ ଷ୍ଟେଜ୍ରେ ଅଛେ ପରିବେଶକୁ ନେଇକି, ଗ୍ଲୋବାଲ୍ ୱାର୍ମିଂକି ନେଇକି, ଯେ ବର୍ତ୍ତମାନ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆପଣମାନେ ଆସ୍ତେ ଆସ୍ତେ ଫିଲ୍ କରିବେଣି ଯେ ଖରାଟା କେଉଁ ହିସାବରେ ହେଉଛି, ତାପମାତ୍ରା କେଉଁ ହିସାବରେ ବଢ଼ୁଛି। ସୋ ୟାର ପରିଣାମଟା ଧୀରେ ଧୀରେ ଆହୁରି ଭୟଙ୍କର ହେବ, କାରଣ ଗ୍ରାଉଣ୍ଡ ଲେବୁଲ୍ କମିଯିବ, ବର୍ଷା ହେବନି। ସୋ ବହୁତ ଦୂର ନୁହଁ ଯେତେବେଳେ କି ଆମର ଓଡ଼ିଶା, ଆମର ଭାରତ, ଆମ ପୃଥିବୀ ଦିନେ ଗୋଟେ ବିରାଟ ବଡ଼ ମରୁଭୂମିରେ ପରିଣତ ହୋଇଯିବ। ସୋ ଆପଣମାନଙ୍କୁ ଅନୁରୋଧ, ୟାର ଗୋଟିଏ ମାତ୍ର ରିମେଡ଼ି, ସେଇଟା ହେଉଛି ଗଛ। ଆମେ ଗଛ ଲଗେଇଲେ ହିଁ ପ୍ରକୃତି ସୁରକ୍ଷା ହେବ, ପୁଣି ଆଗରୁ ଯେମିତି ବର୍ଷା ହେଉଥିଲା ସେମିତି ବର୍ଷା ହେବ, ପରିବେଶଟା ସନ୍ତୁଳିତ ହୋଇକି ରହିବ। ସୋ ଆମେ ଏବେ ବି ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ, ଆମ ନିଜମାନଙ୍କ ପାଇଁ ଏତିକି କରିବା, ଗୋଟେ ଗୋଟେ ଗଛ ଲଗାଇବା ଆଜ୍ଞା, ଜଙ୍ଗଲ ସୃଷ୍ଟି କରିବା, ଏ ପରିବେଶ ବଞ୍ଚିଯିବ, ପୃଥିବୀ ବଞ୍ଚିଯିବ, ଆମେ ବଞ୍ଚିଯିବା। ସୋ ଅନୁରୋଧ, ଗଛ ଲଗେଇ ଚାଲନ୍ତୁ, ପ୍ରକୃତିକି ରକ୍ଷା କରି ଚାଲନ୍ତୁ।
ଚାଲ ଟିକେ କଥା ହେବା।